Hello everyone, welcome back to your favorite channel Smart King Subrat. So students, ଆସିଗଲା ଆପଣମାନଙ୍କ ପାଇଁ +2 ସେକେଣ୍ଡ ଇଣ୍ଟର୍ନାଲ ଏକ୍ଜାମ୍ର କ୍ୱେଶ୍ଚିନ୍ ପେପର୍। ହଁ ପିଲାମାନେ, ଆଜି ଏକ୍ଜାମ୍ ହୋଇଥିବା ଫ୍ରେଶ୍ କ୍ୱେଶ୍ଚିନ୍ ପେପର୍ ଆପଣମାନଙ୍କ ପାଇଁ ଆସିଗଲା। ଆଉ ହଁ, ଖୁସିର କଥା କି ଆମ ସିଲେକ୍ସନ୍ 100% ବାଜିଛି। ଏଠି ସବୁତିକ କ୍ୱେଶ୍ଚିନ୍ ଆମ ସିଲେକ୍ସନ୍ରୁ ହିଁ ବାଜିଛି। ତ ଚାଲନ୍ତୁ ଦେଖିବା କ'ଣ ସବୁ ରହିଛି କ୍ୱେଶ୍ଚିନ୍। ହଁ ପିଲାମାନେ, ଏଇଟା ହେଉଛି ଗୋଟେ କଲେଜର କ୍ୱେଶ୍ଚିନ୍ ପେପର୍, ଯେଉଁ କଲେଜର ନାଁ କି ଏଇଠି ଲେଖା ଥିଲା, ଯେଉଁଟାକି ମୁଁ ଇରେଜ୍ କରିଦେଇଛି। ଓକେ, ତ ଆପଣଙ୍କର କଲେଜ ନାଁ ଜାଣିବା ଦରକାର ନାହିଁ। ଏତିକି ଜାଣନ୍ତୁ କି 2023 ମାନେ ଆଜିର କ୍ୱେଶ୍ଚିନ୍ ପେପର୍ ଏଇଟା, ଏଇ ମସିହାର ହିଁ କ୍ୱେଶ୍ଚିନ୍ ପେପର୍। ମୁଁ କୌଣସି ଭୁଲ କ୍ୱେଶ୍ଚିନ୍ ପେପର୍ ଆଣିକି ଆପଣଙ୍କୁ ଦେଖାଉନି। ତ ଆଜି ଦେଖିବା କେମିତି ଆସିଛି କ୍ୱେଶ୍ଚିନ୍ ପେପର୍ ଏବଂ ଯେଉଁମାନେ ଏଇ କଲେଜର ଷ୍ଟୁଡେଣ୍ଟ, ସେମାନଙ୍କୁ ରିକ୍ୱେଷ୍ଟ ରହିବ, ସେମାନେ ଏହାର ଆନ୍ସର୍କୁ ନିଜେ ନିଜେ ଦେଖିବେ। ମୁଁ ଯାହା କହୁଛି ତା କେତେ ଦୂର ଆପଣମାନେ ଠିକ୍ କରିକି ଆସିଛନ୍ତି କି ଭୁଲ କରିକି ଆସିଛନ୍ତି, ତା ମଧ୍ୟ ଫାଇଣ୍ଡ ଆଉଟ୍ କରିବେ। ଆଉ ତା ସହିତ ଯେଉଁମାନେ ଅଲଗା କଲେଜର ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏଇ ମଡ଼େଲ୍ ସେଟ୍। ଆପଣମାନେ ଦେଖିବା ପାଇବେ ଆମ ସିଲେକ୍ସନ୍ କ୍ୱେଶ୍ଚିନ୍ କେତେ ପରିମାଣରେ ଏଇ ମଡ଼େଲ୍ ସେଟ୍ରେ ବାଜିଛି। ସରି, ମଡ଼େଲ୍ ସେଟ୍ ତ କହିପାରିବାନି, କାରଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ବି ୟାକୁ ଆମେ କହିପାରିବାନି। ଇଏ ହେଉଛି ବର୍ତ୍ତମାନ ସମୟରେ ଫ୍ରେଶ୍ କ୍ୱେଶ୍ଚିନ୍ ପେପର୍, ହେଲା କି ବର୍ତ୍ତମାନ ସମୟର ପ୍ରଶ୍ନପତ୍ର। କିଛି ପିଲା କହୁଥିଲେ କି ସବୁ କଲେଜ ତ ଅଲଗା ଅଲଗା କ୍ୱେଶ୍ଚିନ୍ ତିଆରି ହେଉଛି, ତ ସିଲେକ୍ସନ୍ କ୍ୱେଶ୍ଚିନ୍ କେମିତି ଆପଣଙ୍କର ବାଜୁଛି? ତ ପିଲାମାନେ, ମୁଁ କହୁନି, ଆପଣମାନେ ହିଁ କହୁଛନ୍ତି କି ସିଲେକ୍ସନ୍ କ୍ୱେଶ୍ଚିନ୍ ବାଜିଛି। ଆପଣଙ୍କୁ ମୁଁ 2 ଦିନ ତଳେ କମ୍ୟୁନିଟିରେ ପୋଷ୍ଟ ବି କରିଥିଲି। ଷ୍ଟୁଡେଣ୍ଟ ଜଣେ କହିଥିଲେ କି ତାଙ୍କର ସିଲେକ୍ସନ୍ କ୍ୱେଶ୍ଚିନ୍ ବାଜିଛି। ତ ଆଜି ବି ସେ କମେଣ୍ଟ କରିଥିଲେ କି ଆଜି ବି ତାଙ୍କ ଯେଉଁ ଏକ୍ଜାମ୍ ହେଇଥିଲା, ଆମ ସିଲେକ୍ସନ୍ କ୍ୱେଶ୍ଚିନ୍ ସବୁ ପଡ଼ିଥିଲା। ଠିକ୍ ଅଛି, ତ ଆଗକୁ ଏଇଭଳିଆ ସିଲେକ୍ସନ୍ କ୍ୱେଶ୍ଚିନ୍ ମଧ୍ୟ ପଡ଼ିବ ଆପଣଙ୍କର। ଆଉ ଯେଉଁ ମଡ଼େଲ୍ସ ଖାଲି ଦେଖନ୍ତୁ, ସିଲେକ୍ସନ୍ କ୍ୱେଶ୍ଚିନ୍ ମାନେ ନୁହେଁ କି ମୁଁ ଯେତିକି ଖାଲି ଆପଣଙ୍କୁ ସିଲେକ୍ଟ କରିକି ଦେଇଛି, ତା ଅର୍ଥ ନୁହଁ ଏତିକି। ତା ଅର୍ଥ ମୁଁ ଯେତିକି ମଡ଼େଲ୍ ସେଟ୍ ଆପଣଙ୍କୁ ଡିସ୍କସ୍ କରାଇଛି, ତା ସହିତ ଅନ୍ୟାନ୍ୟ କଲେଜର ଯେକୌଣସି କ୍ୱେଶ୍ଚିନ୍ ପେପର୍ ଆପଣଙ୍କୁ ଡିସ୍କସନ୍ କରାଇଛି, ଯେକୌଣସି କ୍ୱେଶ୍ଚିନ୍ ପେପର୍ ମୁଁ ଡିସ୍କସନ୍ କରିଛି, ଆଉ ଯେଉଁଟା ଇମ୍ପୋର୍ଟାଣ୍ଟ ବୋଲି କହିଛି ନା, ସେ କହିଛି ନା, ତ ସେଇଗୁଡ଼ାକ ହିଁ ପଡ଼ୁଛି। ଓକେ, ଚାଲନ୍ତୁ ବେଶୀ ଡେରି କରିବାନି, ଦେଖିବା ଏଇ କଲେଜରେ କେମିତି କୋଶ୍ଚିନ୍ ପେପର୍ ଆସିଛି। ଏବଂ ଖୁସିର କଥା, ଆପଣ ଜାଣିଦିଅନ୍ତୁ, ଏଥିରେ 100% ସିଲେକ୍ସନ୍ ହିଁ ବାଜିଛି। ଯେଉଁମାନେ ରେଗୁଲାରଲି କ୍ଲାସ୍ କରୁଥିବେ, ସେମାନେ ଜାଣିଥିବେ ଯେ କେଉଁ କେଉଁ କୋଶ୍ଚିନ୍ ମୁଁ ଦେଇଥିଲି ଏବଂ କେଉଁଗୁଡ଼ା ସବୁ ବାଜିଛି। ଓକେ, ବୋଥ୍ ଇଂଲିଶ ଆଣ୍ଡ ଓଡ଼ିଆରେ ଆମେ ଡିସ୍କସନ୍ କରିବା। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ନିହାତି ଭାବରେ ବୁଝିପାରିବେ କ'ଣ ପଡ଼ିଛି। ଦେଖନ୍ତୁ, ଆପଣଙ୍କ ଆଗକୁ ଯଦି ଏକ୍ଜାମ୍ ଅଛି, ନିହାତି ଭାବରେ ଏଇଟା ଇମ୍ପୋର୍ଟାଣ୍ଟ ରହିବ, କାରଣ ଏଥିରୁ ବି ବହୁତ ଗୁଡ଼ିଏ କୋଶ୍ଚିନ୍ ଆପଣଙ୍କ ଏକ୍ଜାମ୍ରେ ପଡ଼ିବ, କାରଣ ଏଇଟା ସିଲେକ୍ସନ୍ କୋଶ୍ଚିନ୍। ମୁଁ ଯେଉଁ କୋଶ୍ଚିନ୍ ସିଲେକ୍ଟ କରିଦେଇଥିଲି, ତ ସେଇ କୋଶ୍ଚିନ୍ ଏଠି ପଡ଼ିଲା, ତ ସେଇ କୋଶ୍ଚିନ୍ ସିଲେକ୍ଟ ହେଇ ଅଛି ନା ନାହିଁ? ତ ଆପଣଙ୍କ ଏକ୍ଜାମ୍ରେ ନ ପଡ଼ିବ କାହିଁକି? ବୁଝିହେଉଛି? ଚାଲନ୍ତୁ, ଫାର୍ଷ୍ଟ ଆପଣଙ୍କର 1 ଇଣ୍ଟୁ 6 ଏଇଟା ହେବ। 1 ଇଣ୍ଟୁ 6 ମାନେ ଛଅଟି ସର୍ଟ କୋଶ୍ଚିନ୍ ଆପଣଙ୍କର ଅଛି। ଦେଖିବା କ'ଣ ଛଅଟି ଯାକ short question. Who is the founder of craft centered education? ମୂର୍ଖ ଲେଖିକି ଆସିବ ଏଇ କୋଶ୍ଚିନ୍ ଆନ୍ସର୍, ମାନେ ଏତେ ଇଜି କୋଶ୍ଚିନ୍ ପଡ଼ିଛି। ତ କିଏ ଧନ୍ଦା କୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ କିଏ? M K Gandhi. Okay, Mahatma ଗାନ୍ଧୀଙ୍କୁ ଆମେ ଧନ୍ଦା କୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ ବୋଲି କହୁଛେ। Who is the founder of Satyabadi Bana Vidyalaya? ପୁରା ବେସିକ୍ରୁ କୋଶ୍ଚିନ୍ ପଡ଼ିଛି, ଭିତରୁ କିଛି ପକେଇନି କି ଆପଣଙ୍କୁ ଟେନସନ୍ ଦେଲା ବାଲା କୋଶ୍ଚିନ୍ କିଛି ବି ନାହିଁ। ପୁରା ଉପରୁ ଉପରୁ ପଡ଼ିଛି। ଆପଣଙ୍କର ବୋର୍ଡ଼ ଏକ୍ଜାମ୍ରେ ବି ଏମିତି ଉପରୁ ଉପରୁ ହିଁ କୋଶ୍ଚିନ୍ ପଚାରିବ। Who is the founder of Satyabadi Bana Vidyalaya? ସତ୍ୟବାଦୀ ବନବିଦ୍ୟାଳୟର ପ୍ରତିଷ୍ଠାତା କିଏ? ଗୋପବନ୍ଧୁ ଦାସ, ପଣ୍ଡିତ ଗୋପବନ୍ଧୁ ଦାସ। ଓକେ, ତାପରେ ଆପଣଙ୍କର ରହିଲା, from which Greek word the word motivation is derived? ତ ମୋଟିଭେସନ୍ ଶବ୍ଦଟି କେଉଁ ଗ୍ରୀକ୍ ଶବ୍ଦରୁ ଆସିଛି? ଆପଣଙ୍କର ସମସ୍ତେ ଜାଣିଥିବେ, ଏଇଟା ହେଉଛି ମୋଭର। ଓକେ, ମୋଭର। ମୋଭର ଅର୍ଥ କ'ଣ? ଗତିଶୀଳ କରାଇବା। ଏଇଟା ବି ମନେ ରଖିଥିବେ, ବେଳେବେଳେ ମୋଭରର ଅର୍ଥ ବି ପଚାରିଦିଏ। ତାପରେ ଆପଣଙ୍କର ଦେଖିବା ଡି ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି। In which year Operation Blackboard scheme was launched in Odisha? ତ କଳାପଟା ଅଭିଯାନ ଓଡ଼ିଶାରେ କେବେ ଲଞ୍ଚ ହେଲା? ଏଇଟା ଜାଣିଥିବେ, ଆପଣଙ୍କର ଥାର୍ଡ଼ ୟୁନିଟ୍ର କ୍ୱେଶ୍ଚିନ୍। ତ 1986ରେ କଳାପଟା ଅଭିଯାନ ଆପଣଙ୍କର ଲଞ୍ଚ ହେଇଥିଲା ଓଡ଼ିଶାରେ। ଠିକ୍ ଅଛି। ତାପରେ Satyabadi Bana Vidyalaya was founded in which year? ତ କେଉଁ ବର୍ଷ ସତ୍ୟବାଦୀ ବନ ବିଦ୍ୟାଳୟ ଫାଉଣ୍ଡ କରାଯାଇଥିଲା ବା ପ୍ରତିଷ୍ଠା ହେଇଥିଲା? କେଉଁ ବର୍ଷ? 1909। ଓକେ, 1999। ଓକେ, 1909ରେ ଆପଣଙ୍କର ସତ୍ୟବାଦୀ ବନ ବିଦ୍ୟାଳୟ ହେଇଥିଲା। କେଉଁଠି ହେଇଥିଲା ମନେ ରଖିବେ, ସାକ୍ଷୀ ଗୋପାଳଠାରେ। ହେଲା କି? ସାକ୍ଷୀ ଗୋପାଳଠାରେ ହେଇଥିଲା। ଦେନ୍ ଆପଣଙ୍କର ଏଇଟା ପୁରୀରେ। ସାକ୍ଷୀ ଗୋପାଳଟା କେଉଁଠି ଅଛି? ପୁରୀରେ ଅଛି। ଏସବୁ ଜିନିଷ ଟିକେ ମନେ ରଖିବେ। ତାପରେ motivation is how many types? ତ ମୋଟିଭେସନ୍ ଆମର କେତେ ପ୍ରକାରର ଅଛି? ମୋଟିଭେସନ୍ ତ ଟୁ ଟାଇପ୍ସ ଅଛି। କ'ଣ? ଇଣ୍ଟ୍ରେନ୍ସିକ୍ ଆଣ୍ଡ ଏକ୍ସଟ୍ରେନ୍ସିକ୍, ଯେଉଁଟାକି ଆମେ କହୁଛେ କ'ଣ? ଅନ୍ତଃ ଅଭିପ୍ରେରଣା ଆଉ ବାହ୍ୟ ଅଭିପ୍ରେରଣା। ବୁଝିହେଲା? ବୁଝିପାରିଲେ ନା ନାହିଁ? ତ ଦେଖନ୍ତୁ କେତେ ଉପରୁ ଉପରୁ କୋଶ୍ଚିନ୍ ପକାଇଛି, ମାନେ ପୁରା ବେସିକ୍ରୁ କୋଶ୍ଚିନ୍ ପକାଇଥିଲା ଛଅଟି ଯାକ କୋଶ୍ଚିନ୍। ଯେଉଁମାନେ ଟିକିଏ ପଢ଼ିଥିବେ ନା, ଛଅଟି ଯାକ କୋଶ୍ଚିନ୍ ଆଟେଣ୍ଡ କରିକି ହିଁ ଆସିବେ ଏବଂ ସବୁତିକ ସର୍ଟ କୋଶ୍ଚିନ୍ ଠିକ୍ ହିଁ ହେବ ଆପଣଙ୍କର। ଓକେ, ଚାଲନ୍ତୁ ଦେଖିବା ଏବେ 2 ମାର୍କ ବାଲା କୋଶ୍ଚିନ୍। 3 ଟୁ 2 ହେଇଯାଇଛି, ଏଇଟା 2 into 3। Okay, very good. ଚାଲନ୍ତୁ, write short note on any three. ତ ତିନିଟା ଭିତରୁ ଆପଣଙ୍କୁ, ଆଚ୍ଛା, ଚାରିଟା ଅଛି ବୋଧେ ଏଠି, ନାଇଁ, ଅଧିକ ଅଛି ଆପଣଙ୍କର, ପାଞ୍ଚଟା ଅଛି। ପାଞ୍ଚଟାରୁ ଆପଣଙ୍କୁ ତିନିଟାର ସର୍ଟ କୋଶ୍ଚିନ୍ ଆନ୍ସର୍ ଲେଖିବାର ଅଛି ବା ଟୁ ଲାଇନ୍ରେ ଆନ୍ସର୍ ଆପଣଙ୍କୁ ଲେଖିବାର ଅଛି। ଦେଖିବା, ଆନ୍ସର୍ ବି ନେଇକି ଆସିଛି ଆପଣଙ୍କ ପାଇଁ, ଆଲୋଚନା କରିବା। Write two objectives of education. Basic education ଦୁଇଟା ଅବଜେକ୍ଟିଭ୍ କ'ଣ? ଉଦ୍ଦେଶ୍ୟ। ବେସିକ୍ ଏଜୁକେସନ୍ ଦୁଇଟା ଉଦ୍ଦେଶ୍ୟ କ'ଣ? ଦେଖିନିଅନ୍ତୁ, ମୁଁ ଲେଖିକି ଆଣିଛି ଆପଣଙ୍କ ପାଇଁ।
ତ everyone has the right to education. Education shall be free at least in the elementary and fundamental stage. Elementary education shall be compulsory. Technical and professional education shall be made generally available and higher education shall be equally accessible to all on the basis of merit. ତ ଏଇଟା ମୁଁ ଇଂଲିଶ ଲେଖିକି ଅଛି, ଆପଣଙ୍କୁ ଓଡ଼ିଆରେ କହିଦେଉଛି। ତ କ'ଣ ଥିଲା ଆପଣ ଯେଉଁ କ'ଣ ବିଷୟ, କ୍ୱେଶ୍ଚିନ୍ଟି କ'ଣ ଥିଲା? ମୌଳିକ ଶିକ୍ଷାର ଉଦ୍ଦେଶ୍ୟ। ଆପଣଙ୍କର ମୌଳିକ ଶିକ୍ଷାର ଉଦ୍ଦେଶ୍ୟ ଆପଣଙ୍କର କ'ଣ ନା everyone has the right of education, ସମସ୍ତଙ୍କର ଶିକ୍ଷାର ଅଧିକାର ରହିବା ଉଚିତ। Education shall be free, ତ ଏଜୁକେସନ୍ ଫ୍ରି ହେବା ଉଚିତ। ତା ସହିତ କମ୍ପଲସରି ହେବା ଦରକାର ଏଲିମେଣ୍ଟାରୀ ଏଜୁକେସନ୍ଟା, ଆପଣଙ୍କର ପ୍ରାଥମିକ ଶିକ୍ଷା କମ୍ପଲସରି ହେବା ଉଚିତ। ତାପରେ ଫଣ୍ଡାମେଣ୍ଟାଲ, ସରି, ଏଇଟା ଛାଡ଼ି ଦିଅନ୍ତୁ, elementary education shall be compulsory, ଏଇଟା ମୁଁ କହିଲି। ଆଉ ଟେକ୍ନିକାଲ ଏବଂ ପ୍ରଫେସନାଲ କୋର୍ସ ଆପଣଙ୍କୁ କରାଯିବା ଦରକାର, ଯେଉଁଟାକି ଆପଣଙ୍କର ରହୁଛି କ'ଣ ଧନ୍ଦା କୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତନ କରାଯିବା ଦରକାର। ଓକେ, ଏବଂ କେମିତି ଗୋଟେ ପିଲାଟେ ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇପାରିବ, ଆତ୍ମନିର୍ଭରଶୀଳ ଯେଉଁଟା ଆପଣ ଓଡ଼ିଆରେ କହୁଛନ୍ତି, ଆତ୍ମନିର୍ଭରଶୀଳ କିପରି ହେଇପାରିବ, ତ ସେଇଟା ତାକୁ ହେଲ୍ପ କରିବ, ଯେଉଁଟାକି ୟାର ଉଦ୍ଦେଶ୍ୟ ଥିଲା। କାହାର? ଆମର ଯେଉଁ ମୌଳିକ ଶିକ୍ଷାର ଉଦ୍ଦେଶ୍ୟ ଥିଲା। ଏଠି ମୁଁ ବହୁତ ଗୁଡ଼ିଏ ଉଦ୍ଦେଶ୍ୟ ଲେଖିଛି, ଆପଣଙ୍କୁ ତ ଟୁଟା ଉଦ୍ଦେଶ୍ୟ ଲେଖିଲେ ହେଇଯିବ। ଦୁଇଟା ଉଦ୍ଦେଶ୍ୟ ଯେକୌଣସି ଭଲ ଲାଗିବ ଆପଣ ଦୁଇଟା ଲେଖିପାରିବେ। ଠିକ୍ ଅଛି। ତାପରେ why Satyabadi Banavidyalaya is called as open air school? ତ ସତ୍ୟବାଦୀ ବନବିଦ୍ୟାଳୟକୁ କାହିଁକି ମୁକ୍ତାକାଶ ବିଦ୍ୟାଳୟ କୁହାଯାଏ, ଏଇଟା ଆପଣ ସମସ୍ତେ ଜାଣିଛନ୍ତି। ସତ୍ୟବାଦୀ ବନବିଦ୍ୟାଳୟଟାରେ ଯେଉଁ ପାଠପଢ଼ା ହେଉଥିଲା, ସେଇଟା କ'ଣ ହେଉଥିଲା? ପୁରା ଖୋଲା ପରିବେଶରେ ବା ପ୍ରକୃତିରେ ହିଁ ପିଲାମାନଙ୍କୁ ପାଠ ପଢ଼ାଯାଉଥିଲା। ତେଣୁ ସେଟାକୁ ଆମେ କ'ଣ କହୁଛେ? ଗୋଟେ ଓପେନ୍ ଏୟାର ସ୍କୁଲ ବା ମୁକ୍ତାକାଶ ବିଦ୍ୟାଳୟ ବୋଲି କହୁଛେ। ପୁରା ମୁକ୍ତ ଆକାଶ ତଳେ ପିଲାମାନେ ପାଠ ପଢ଼ୁଥିଲେ। କାହିଁକି ଏମିତି କରାହେଉଥିଲା ନା ଗୋପବନ୍ଧୁ ଆଗରୁ ହିଁ କହିଥିଲେ କି ଯେ ଗୋଟେ କୋଠରୀ ଭିତରେ ଆବଦ୍ଧ କରିକି ଯଦି ସେ ପିଲାଟିକୁ ଶିକ୍ଷା ଦିଆଯାଉଛି, ତ ସେ ଶିକ୍ଷାକୁ ମୁଁ ଶିକ୍ଷା ବୋଲି ମନେ କରେ ନାହିଁ, ଗୋପବନ୍ଧୁଙ୍କର ମତ ଥିଲା। ଓକେ, ସେଥିପାଇଁ ସେ କ'ଣ କରୁଥିଲେ ନା ପୁରାପୁରି ଭଲ ଭାବରେ କ'ଣ କରୁଥିଲେ, ଓପେନ୍ ଏୟାରରେ ପିଲାକୁ ପାଠ ପଢ଼ାଉଥିଲେ। ବୁଝିହେଲା? ଓକେ, ଚାଲନ୍ତୁ। What is motivation କହିଥିଲି ନା, ଏଇଟା ଦେଇଥିଲି। What is motivation selection ଦିଆ ଦେଖିବେ ଆପଣ। ଅଭିପ୍ରେରଣା କ'ଣ? ଅଭିପ୍ରେରଣା କ'ଣ? ଚାଲନ୍ତୁ, ଆପଣ ଦେଖାଇ ଦେଉଛି, ଆନ୍ସର୍ ବି ଲେଖିକି ଆଣିଛି। ତ ଆଗ୍ରହ ସମଗ୍ର ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ, ଯାହା ସହିତ ଅଭିପ୍ରେରଣା ସଂଶ୍ଳିଷ୍ଟ। ଓକେ, କ୍ରୋ ଆଣ୍ଡ କ୍ରୋଙ୍କ ମତରେ ଅଭିପ୍ରେରଣା ଶିକ୍ଷଣ ପ୍ରତି ଆଗ୍ରହ ସୃଷ୍ଟିକାରୀ ଏବଂ ଏହାକୁ ଶିକ୍ଷାର ମୌଳିକ ଉପାଦାନ ଭାବରେ ବିଚାର କରାଯାଇପାରେ। କେଲିଙ୍କ ଭାଷାରେ ଶିକ୍ଷଣ ପ୍ରକ୍ରିୟାର ଫଳପ୍ରଦ ପରିଚାଳନା ପାଇଁ ଅଭିପ୍ରେରଣା ହିଁ କେନ୍ଦ୍ରୀୟ ଅବଦାନ। ସମସ୍ତ ପ୍ରକାର ଶିକ୍ଷଣରେ କେତେକ ପ୍ରକାର ଅଭିପ୍ରେରଣା ନିଶ୍ଚିତ ଭାବରେ ରହିବା ଉଚିତ। ଯଦି ଆପଣଙ୍କୁ ଏଇଟା ଭଲ ଲାଗୁନି ବା ଭଲ ଲାଗୁନି ଲେଖିବା ପାଇଁ ଏଇଟା, ଆପଣ ଡିରେକ୍ଟଲି ସାଇଜ୍ ସୁଇଚ୍ କରି ପୁରା ଭଲ ଭାବରେ ସହଜରେ ଲେଖିପାରିବେ ଯେ ଅଭିପ୍ରେରଣା କ'ଣ ନା କୌଣସି କାର୍ଯ୍ୟ କରିବା ପାଇଁ ବ୍ୟକ୍ତିକୁ ଉତ୍ସାହିତ କରିବାକୁ ଅଭିପ୍ରେରଣା କୁହାଯାଏ। ଏହା ଦୁଇ ପ୍ରକାର ହୋଇଥାଏ, ଅନ୍ତଃ ଅଭିପ୍ରେରଣା ଏବଂ ବାହ୍ୟ ଅଭିପ୍ରେରଣା। That is enough. Okay, ତାପରେ ଇଏ ଗଲା। ତାପରେ ଆପଣଙ୍କର ରହିଲା what is wastage? Okay, ଅପଚୟ କହିଲେ କ'ଣ ବୁଝ? ଅପଚୟ କ'ଣ ଆପଣଙ୍କୁ କହିଥିଲି। ଅପଚୟ କ'ଣ, ଏଇଟା ବି ଇମ୍ପୋର୍ଟାଣ୍ଟ ଦିଆହେଇଛି ଯେ ଅପଚୟ ଆବଶ୍ୟକତା ଦୁଇଟା କ୍ୱେଶ୍ଚିନ୍ ଥିଲା, ମୁଁ ଡାଇରେକ୍ଟଲି ନେଇ ଆସିଛି, ଆପଣ ଦେଖିଦିଅନ୍ତୁ। ଅପଚୟ କ'ଣ ନା କୌଣସି ପିଲା ଯଦି ନିର୍ଦ୍ଧାରିତ ସମୟରେ ଶିକ୍ଷା ସ୍ତର ଅତିକ୍ରମ କରିବା ପୂର୍ବରୁ ପାଠପଢ଼ା ଛାଡ଼ି ଚାଲିଯାଏ, ତେବେ ସେହି କ୍ଷେତ୍ରରେ ଅପଚୟ ହେଲା ବୋଲି ବୁଝିବାକୁ ହୁଏ। ତ ତାକୁ ହିଁ କୁହାଯାଏ ଅପଚୟ। ଯଦି ଗୋଟେ ପିଲା ପାଠ ପଢ଼ା ହେଉଛି, ତ ଶିକ୍ଷା ସ୍ତର ସେ ଅତିକ୍ରମ କରିବା ପୂର୍ବରୁ ହିଁ ପାଠପଢ଼ା ଛାଡ଼ି ଚାଲିଯାଉଛି, ତାକୁ କୁହାଯାଉଛି ଅପଚୟ। ଆବଦ୍ଧତା କ'ଣ? ଯଦି ଗୋଟେ ଶ୍ରେଣୀରେ ଗୋଟେ ଶିଶୁ ଏକାଧିକ ବର୍ଷ ଯଦି ରହୁଛି, ମାନେ ଫେଲ୍ ହେଇଯାଉଛି ବାରମ୍ବାର, ଫେଲ୍ ହେଇକି ବାରମ୍ବାର ରହୁଛି, ତ ସେଟା କୁହାଯାଉଛି ଆବଦ୍ଧତା। ବୁଝିହେଲା? Very good. ତାପରେ ଦେଖନ୍ତୁ, ଏଠି ଦୁଇଟା କ୍ୱେଶ୍ଚିନ୍ ପକେଇଥିଲେ ଯେ ଅପଚୟ କ'ଣ, ଆବଦ୍ଧତା କ'ଣ, ଯେଉଁଟାକି ଆମେ କହୁଛେ କ'ଣ ୱେଷ୍ଟେଜ୍ ଆଣ୍ଡ ଷ୍ଟେଗନେସନ୍। ଓକେ, ଦୁଇଟାକ ଆପଣଙ୍କର ଇମ୍ପୋର୍ଟାଣ୍ଟ ଥିଲା, ମୁଁ କହିଥିଲି ଆଉ ପଢ଼ିଛି ବି। ଲଙ୍ଗ କ୍ୱେଶ୍ଚିନ୍ କଥା ଯଦି କହିବା, 4 ମାର୍କିଆ ଯାହା ଦେଇଥିଲି ତା ବାହାରୁ ଗୋଟେ ବି କ୍ୱେଶ୍ଚିନ୍ ପଡ଼ିନି, ସବୁ ଦିଗ ବାଜିଛି। Discuss the feature of Satyabadi Banavidyalaya. ସତ୍ୟବାଦୀ ବନବିଦ୍ୟାଳୟର ବୈଶିଷ୍ଟ୍ୟ ଦିଆହେଇଥିଲା। ସତ୍ୟବାଦୀ ବନବିଦ୍ୟାଳୟର ବୈଶିଷ୍ଟ୍ୟ ଦେଖନ୍ତୁ, ଏଇଟା ମୁଁ ଆଣିଛି ଆନ୍ସରଟା ଆପଣଙ୍କର। ସତ୍ୟବାଦୀ ବନବିଦ୍ୟାଳୟ ବୈଶିଷ୍ଟ୍ୟ କ'ଣ, ଆପଣ ଟିକେ ଇଣ୍ଟ୍ରୋଡକ୍ସନ୍। ଏଇଟା ଆକ୍ଚୁଆଲି କ୍ୱେଶ୍ଚିନ୍ଟା ଏମିତି ବି ହେଇପାରିବ ଯେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଶିକ୍ଷା ଦର୍ଶନ ଆଲୋଚନା କର, ଯାହା ଏଇଟା ସେଇ ହିଁ ରହୁଛି। ତ ଆପଣ ଇଣ୍ଟ୍ରୋଡକ୍ସନ୍ ଦେବାର ଅଛି ଟିକେ। ସତ୍ୟବାଦୀ ବନବିଦ୍ୟାଳୟ ବୈଶିଷ୍ଟ୍ୟ ଆପଣ ଲେଖିବାର ଅଛି। ବୈଶିଷ୍ଟ୍ୟ ଗୁଡ଼ା କ'ଣ? ଆଚ୍ଛା, ଶିକ୍ଷାର ଅର୍ଥ ତାଙ୍କ ମତରେ କ'ଣ ସେଟା ଦେଖିବେ। ତାପରେ ବୈଶିଷ୍ଟ୍ୟ ଷ୍ଟାର୍ଟ କରିବେ। ଏଇଠି ଦେଖନ୍ତୁ, ବୈଶିଷ୍ଟ୍ୟ ଲେଖା ହେଇଛି। ଲେଖା ହେଇଛି କ'ଣ? ସ୍ୱଳ୍ପ ବ୍ୟୟ ଶିକ୍ଷା, ତାପରେ ଆପଣଙ୍କର ଜାତୀୟତା ଶିକ୍ଷା। ଓକେ, ତାପରେ ଆପଣଙ୍କର ରହିଲା ବ୍ୟବହାରିକ ଶିକ୍ଷା, ତାପରେ ରହିଲା ଧର୍ମ ଓ ନୈତିକ ଶିକ୍ଷା, ତାପରେ ରହିଲା କ'ଣ ନା ସମାଜ ସେବା, ତାପରେ ଆପଣଙ୍କର ରହିଲା ସାର୍ବଜନୀନ ଶିକ୍ଷା, ଉଚ୍ଚ ଆଦର୍ଶବୋଧ, ତାପରେ ଆପଣଙ୍କର ନାରୀ ଶିକ୍ଷା ହେଲା। ଏତିକି ଲେଖିଲେ ଆପଣଙ୍କ ବୈଶିଷ୍ଟ୍ୟ ଗୁଡ଼ାକ ହେଇଗଲା। ହେଲା, ଆଉ କିଛି ଲେଖିବା ଦରକାର ନାହିଁ, ବୈଶିଷ୍ଟ୍ୟ ହେଲା ହେଇଯିବ। ତାପରେ ଆପଣଙ୍କର କ'ଣ ଅଛି ଦେଖନ୍ତୁ କ୍ୱେଶ୍ଚିନ୍। ତାପରେ ଆପଣଙ୍କର ହେଲା what do you mean by universalization of elementary education? ପ୍ରାଥମିକ ଶିକ୍ଷାର ସାର୍ବଜନୀନ କହିଲେ, ସାର୍ବଜନୀକରଣ କହିଲେ କ'ଣ ବୁଝ? ହେଲା, ସେମ୍ କ୍ୱେଶ୍ଚିନ୍ ଏଇଟା ବି ରହିବ ଯେ ସାର୍ବଜନୀନ ଶିକ୍ଷାର ମୁଖ୍ୟ ଦିଗ ଗୁଡ଼ିକ ଆଲୋଚନା କର। ଆପଣଙ୍କର ପ୍ରାଥମିକ ଶିକ୍ଷାର ସାର୍ବଜନୀନ କ'ଣ ଟିକେ ଲେଖିଦେବେ। ତାପରେ ଆପଣଙ୍କର ଷ୍ଟାର୍ଟିଂ କରିବେ ଯେ ତାର ମୁଖ୍ୟ ଦିଗ ଗୁଡ଼ିକ କ'ଣ। ଏଠି ଦେଖନ୍ତୁ, ମୁଁ ଆନ୍ସର୍ ଆଣିଛି। ଦିଗ ଗୁଡ଼ିକ କ'ଣ ଦେଖନ୍ତୁ, ସାର୍ବଜନୀନ ସୁବିଧା ସୁଯୋଗ, ତାପରେ ଆପଣଙ୍କର ସାର୍ବଜନୀନ ପଞ୍ଜୀକରଣ, ସାର୍ବଜନୀନ ରକ୍ଷଣ, ତାପରେ ଆପଣଙ୍କର ସାର୍ବଜନୀନ ସଫଳତା। ଇଏ ହେଉଛି ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣର ଦିଗ ଗୁଡ଼ିକ। ହେଲା, ଏଇ ପିଡିଏଫ୍ଟା ଟେଲିଗ୍ରାମରେ ମିଳିଯିବ। ହେଲା, ଏଇ ପିଡିଏଫ୍ଟା ଟେଲିଗ୍ରାମରେ ମିଳିଯିବ, ସମସ୍ତେ ଜଏନ୍ କରିଯିବେ। ତ ଏବେ ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚିନ୍ ଏଠି ପଡ଼ିଛି କ'ଣ? ଏବେ ଯେଉଁ ତାଙ୍କର ଲାଷ୍ଟ କ୍ୱେଶ୍ଚିନ୍ ପଡ଼ିଥିଲା, calculate the mean of the following distribution. ତ ମିନ୍ ପଚାରିଛି, ମାଧ୍ୟମାନ। ତ ମାଧ୍ୟମାନ ଆପଣଙ୍କର ପଡ଼ିବାର ଚାନ୍ସେସ୍ ନାହିଁ। ଆପଣଙ୍କର ଏଠି ହୁଏତ ଇଣ୍ଟରନାଲ୍ ପକେଇଛି, ବଟ୍ ଆପଣଙ୍କ ଆନୁଆଲ୍ ପାଇଁ ଯଦି କହିବେ, ଆପଣଙ୍କର ମଧ୍ୟମା ପଡ଼ିବ। ହେଲା, ମଧ୍ୟମା ପଡ଼ିବାର ଚାନ୍ସ ଅଛି। ହେଲା, ତ ଛାଡ଼, ମାଧ୍ୟମାନ ଆପଣ ନିଶ୍ଚିତ ଭାବରେ ବାହାର କରିପାରିବେ। ମାଧ୍ୟମାନ କେମିତି ବାହାର କରାଯାଏ ଶିଖିନାହାନ୍ତି, ତାହେଲେ କମେଣ୍ଟ ସେକ୍ସନରେ କହିବେ, ଆମେ ମାଧ୍ୟମାନର ଗୋଟେ ଭିଡ଼ିଓ କରିବା, କେମିତି ମାଧ୍ୟମାନ ଆପଣ ବାହାର କରିବେ, ତା ସହିତ ମଧ୍ୟମା କେମିତି ବାହାର କରିବେ, ତାର ବି ଗୋଟେ ଭିଡ଼ିଓ କରିବା। ଠିକ୍ ଅଛି? ତ ଆଜିର ଭିଡ଼ିଓ ନିହାତି ଭାବରେ ଆପଣଙ୍କୁ ଭଲ ଲାଗିଥିବ। 10 ମିନିଟ୍ ହେଇଗଲାଣି ଭିଡ଼ିଓଟି, ତେଣୁ ଆପଣଙ୍କୁ ଶେଷ ଯାଏଁ ଦେଖିଛନ୍ତି, ନିହାତି ଭାବରେ ବହୁତ କିଛି ଶିଖିବାକୁ ମିଳିଥିବ। ପିଡିଏଫ୍ ଟେଲିଗ୍ରାମରେ ମିଳିବ, ସମସ୍ତେ ଜଏନ୍ କରିଯିବେ। ଓକେ, ଭିଡ଼ିଓ ଏଇଠି ଶେଷ କରିବା। Thank you so much.